ଯାଜପୁର ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଆଜି ବ୍ୟାସନଗର ସ୍ଥିତ ସାପ ଗଡ଼ିଆଠାରେ ସାବିତ୍ରୀ ବ୍ରତ ପାଳନ କରାଯାଇଛି। ଯଦିଓ ଏହି ପୂଜା ଅର୍ଚ୍ଚନା ମହିଳାମାନେ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପାଳନ କରିଥାନ୍ତି, କିନ୍ତୁ କିନ୍ନର ସମାଜ ପକ୍ଷରେ ଏହି ଓଷା ବ୍ରତ କିଛି ଭିନ୍ନ ଆକାରରେ ପାଳନ କରାଯାଏ। ଓଡ଼ିଶାରେ କିନ୍ନର ସମାଜ ଭାବରେ ଜଣାଶୁଣା ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ସାବିତ୍ରୀ ବ୍ରତ ପାଳନ କରନ୍ତି। ମାତ୍ର ସେମାନେ ସେମାନଙ୍କର ଗୁରୁମାନଙ୍କୁ ନିଜର ସ୍ୱାମୀ ଭାବେ ଦେଖନ୍ତି ଏବଂ ବିବାହିତ ମହିଳାମାନଙ୍କ ପରି ସେମାନଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା ମଧ୍ୟ କରନ୍ତି। ଏହି ପାଳନ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ପ୍ରଥା, ଯାହା ପରମ୍ପରା ଏବଂ ଆଧ୍ୟାତ୍ମିକତା ସହିତ ସେମାନଙ୍କର ଅନନ୍ୟ ସମ୍ପର୍କକୁ ପ୍ରତିଫଳିତ କରେ। ଏହି ଉଦ୍ଦେଶ୍ୟ ବା ପରମ୍ପରାକୁ ବଜାୟ ରଖିବା ପାଇଁ ପୂର୍ବ କାଳରୁ ବା ଅଦ୍ୟାବଧି କିନ୍ନର ସମାଜ ଏହି ବ୍ରତକୁ ପାଳନ କରିଆସୁଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନମସ୍କାର, ମୁଁ ଯାଜପୁର କିନ୍ନର ଜିଲ୍ଲା ସଂଘର ସଦସ୍ୟା ସୋଫିଆ ସାହୁ। ଏଇଟା କେବଳ ଗୋଟେ ଗୁରୁ ଚେଲାର ପରମ୍ପରା, ଯେମିତିକି ନା ଗୋଟେ ଝିଅ ତା ଫ୍ୟାମିଲି ଛାଡ଼ି ଆସିଯାଏ, ଫ୍ୟାମିଲି ଛାଡ଼ିକି, ବାପ ଘର ଛାଡ଼ିକି ଯେମିତି ତା ଶାଶୁ ଘରକୁ ଯାଏ, ଆଉ ତା ଶାଶୁ ଘରେ ତା ସ୍ୱାମୀଙ୍କ ପାଇଁ କରେ, ସ୍ୱାମୀ ପାଇଁ ତା ଇହକାଳ ପରକାଳର ଦେବତା। ଠିକ୍ ସେମିତି ଆମେ ଆମ ଗୁରୁମାନଙ୍କୁ ଆମେ ଆମର ସ୍ୱାମୀ ରୂପରେ ଆପଣେଇଛୁ। ଯେତେବେଳେ ଆମେ ଗୁରୁ ଆଉ ଚେଲା, ଯେତେବେଳେ ଆମର ଗୋଟେ ଶିଷ୍ୟତ୍ୱ, ତ ଆମେ ଶିଷ୍ୟତ୍ୱ ଗ୍ରହଣ କରିସାରିଲା ପରେ ଆମେ ଆକୁ ପରମ୍ପରା ଆମେ ପାଳନ କରୁ। ଆମେ ସାବିତ୍ରୀ ବ୍ରତ ଯେମିତି ଗୋଟେ ସ୍ତ୍ରୀ କରେ ତା ସ୍ୱାମୀ ପାଇଁ, ଆମେ ସେମିତି ଆମ ଗୁରୁ ପାଇଁ ଆମେ କରୁ। ଆମ ଗୁରୁଙ୍କ ଦୀର୍ଘାୟୁ ଆୟୁଷ କାମନା ପାଇଁ ଆମେ ସାବିତ୍ରୀ ବ୍ରତ ଆମେ ପାଳନ କରୁ ଆମେ।
ନମସ୍କାର, ମୁଁ କାଜଲ ନାୟକ, ଯାଜପୁର ଜିଲ୍ଲା କିନ୍ନର ସଂଘର ସଭାପତି। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେମାନେ ସାବିତ୍ରୀ ବ୍ରତ ପାଳିଥାଉ। ଏ ବର୍ଷ ଆମେମାନେ ସମଗ୍ର ଯାଜପୁର ଜିଲ୍ଲା ଯେତେ କିନ୍ନର ଭଉଣୀମାନେ, ମା ମାନେ, ଆମେ ସମସ୍ତେ ଏକତ୍ରିତ ହେଇଥାଉ। ଆମ ସଂଘର ସବୁ କର୍ମକର୍ତ୍ତା ଆମ ସଂଘର କାର୍ଯ୍ୟାଳୟରେ ଆମେମାନେ ଆଜି ସାବିତ୍ରୀ ବ୍ରତ ପାଳିଛୁ। ଦେଖନ୍ତୁ, ପ୍ରତ୍ୟେକ ମହିଳା ନିଜର ସ୍ୱାମୀ ପାଇଁ ଦୀର୍ଘାୟୁ କାମନା ପାଇଁ ସେ ସାବିତ୍ରୀ ବ୍ରତ କରିଥାନ୍ତି। ଯେହେତୁ ଆମେମାନେ କିନ୍ନର, ଆମେ ଯେତେବେଳେ ପରମ୍ପରା କିନ୍ନର କଲଚର, କିନ୍ନର ପରମ୍ପରା ଯେତେବେଳେ ଆସିଥାଉ, ଆମେ ଯେତେବେଳେ ଶିଷ୍ୟତ୍ୱ ନେଇଥାଉ ଗୁରୁଙ୍କ ପାଖରୁ, ସିନ୍ଦୁର ପିନ୍ଧି, ସେ ଆମର ଗୁରୁ, ସେ ଆମର ସ୍ୱାମୀ, ତାଙ୍କର ଦୀର୍ଘାୟୁ କାମନା ପାଇଁ ସବୁବେଳେ ପାଇଁ ଆମେମାନେ ସାବିତ୍ରୀ ବ୍ରତ ପାଳିକି ସେମାନଙ୍କ ଦୀର୍ଘାୟୁ କାମନା ପାଇଁ ଆମେ କରିଥାଉ। ଗୁରୁ କିଭଳି ଭଲ ରହିବ, ତାଙ୍କ ସ୍ୱାସ୍ଥ୍ୟ ସବୁବେଳେ ଭଲ ରହିବ, ଗୁରୁ ଆମକୁ ଆଶୀର୍ବାଦ କରିଥାନ୍ତି, ସିନ୍ଦୁର ପିନ୍ଧିଥାନ୍ତି। ଆଉ ତାଙ୍କୁ ଗୁରୁକୁ ଆମେ ବ୍ରତଟି ଉପବାସ ରହିକି ଗୁରୁଙ୍କ ଚରଣରେ ପାଣି ଧୋଇ, ଜଳ ପାଣି ଧୋଇକି, ଜଳ ଆହାର କରି ଆମେ ସେମାନେ ବ୍ରତ ଭଙ୍ଗନ କରିଥାଉ। ଆଉ ଶତାଧିକ କିନ୍ନରମାନେ ଆମ କାର୍ଯ୍ୟାଳୟ ଏକତ୍ରିତ ହେଇଛନ୍ତି ଆଉ ପୂଜା କରୁଛନ୍ତି। ଆମେମାନେ ବହୁତ ଖୁସି। ଆମେ ପରମ୍ପରା, ଆମେ ଗୁରୁ ଚେଲା, ଆମର ଏଇଟା ଆମର କଲଚର ପରମ୍ପରା, ଏଇଟା ଆମର ପରିବାର। ଆମେ ପରିବାର ସବୁ ସଦସ୍ୟ ଏକାଠି ହେଇକି ଆମେମାନେ ପାଳିଥାଉ।
ନମସ୍କାର, ମୁଁ ଲଭଲି ସାହୁ, ଯାଜପୁର ଜିଲ୍ଲା କିନ୍ନର ଆସୋସିଏସନ୍ ଶାନ୍ତି ସେନାର ସମ୍ପାଦିକା। ଆଜି ଆମର କିନ୍ନର ସଂଘ ତରଫରୁ ସାବିତ୍ରୀ ଓଷାର ଆୟୋଜନ କରାଯାଇଛି। ପ୍ରତି ମାନେ ନାରୀ ପରି ଆମେମାନେ ମଧ୍ୟ ସାବିତ୍ରୀ ଓଷା କରିଛୁ। ନାରୀମାନେ ସମାଜରେ ଆମର ହିନ୍ଦୁ ଧର୍ମ, ହିନ୍ଦୁ ଶାସ୍ତ୍ର ଅନୁସାରେ ଆମର ନାରୀମାନେ ନିଜର ସ୍ୱାମୀମାନଙ୍କ ମଙ୍ଗଳ କାମନା କରି, ଦୀର୍ଘାୟୁ କାମନା କରି ଏବଂ ସନ୍ତାନ ନିମନ୍ତେ ସେମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି ନିଜର ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ। ଆମେମାନେ ଯେତେବେଳେ ଆମର କିନ୍ନର ସଂଘରେ ଆମେ ଯେତେବେଳେ ଆସି ନୂଆ କରି ଆମେ ଯେତେବେଳେ କିନ୍ନର ସଂଘରେ ମିଶୁ, ଗୋଟେ ଶିଷ୍ୟତ୍ୱ ଆମେ ଗ୍ରହଣ କରୁ। ଗୋଟେ ଆମର ଯିଏ ଗୁରୁ ହୁଅନ୍ତି, ଆମ ମୁଣ୍ଡରେ ସେ ସିନ୍ଦୁର ପିନ୍ଧାନ୍ତି। ଆଉ ସେ ଯେହେତୁ ଆମ ମୁଣ୍ଡରେ ସିନ୍ଦୁର ପିନ୍ଧାନ୍ତି, ସିଏ ଆମର ଗୁରୁ, ସିଏ ଆମର ଦେବତା, ସିଏ ଆମର ସ୍ୱାମୀ, ସିଏ ଆମର ସବୁକିଛି ପାଲଟି ଯାଆନ୍ତି। ସେଥିପାଇଁ ଆମେ ତାଙ୍କମାନଙ୍କ ପାଇଁ ଖାସ୍ କରିକି ସାବିତ୍ରୀ ବ୍ରତ, ଆମର ଗୁରୁଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରିଥାଉ ଏବଂ ତା ସଙ୍ଗେ ସମଗ୍ର ଓଡ଼ିଶାର, ସମଗ୍ର ଭାରତବର୍ଷର ସମସ୍ତଙ୍କର ଦୀର୍ଘାୟୁ କାମନା କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା ମଧ୍ୟ କରିଥାଉ ଏବଂ ସମସ୍ତଙ୍କ ଘରେ କେମିତି ପୁତ୍ର ସନ୍ତାନ ଯାତ୍ରା ହେବ, ସମସ୍ତଙ୍କ ଘରେ କିଭଳି ସୁଖ ଆଉ ଶାନ୍ତି ରହିବ, ସମସ୍ତେ କେମିତି ଦୀର୍ଘାୟୁ ହେବେ, ସେୟା ମଧ୍ୟ କାମନା କରିଥାଉ।